ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ମୁଁ ଆସି ପହଞ୍ଚି ଯାଇଛି ଶିବା ମଲ୍ଟିପ୍ଲେକ୍ସ ଆଉ ଯବାନର ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ। ଆଉ ଟାଇମ୍ ଏବେ 6:30 ହେଇଛି। ଦେଖିପାରୁଥିବେ, ଏଠି ପୁରା ଲାଇନ୍ ଲାଗିଛି ଆଉ ପୁରା ଟିକେଟ୍ ପୁରା ଆଜି ଦିନ ସାରାର ବୁକ୍ ହେଇସାରିଛି। ଦେଖନ୍ତୁ, ପଛପଟେ ଟିକେଟ୍ ବି ବୁକିଂ ଚାଲିଛି। ଯେଉଁମାନେ ଅନଲାଇନ୍ ଟିକେଟ୍ କାଟିଥିଲେ, ସେମାନେ ତାର ପ୍ରିଣ୍ଟ କାଟୁଛନ୍ତି। ଦେଖନ୍ତୁ, ଇଏ ହେଉଛି ଶିବା ମଲ୍ଟିପ୍ଲେକ୍ସ। ତ ଫାଇନାଲି ଯେଉଁ ୱେଟ୍ ଥିଲା ଆଉ ସେ ୱେଟ୍ ଆଜି ଅନ୍ତ ହେବାକୁ ଯାଉଛି। ଆଉ ଶାହରୁଖ ଖାନଙ୍କ ଯବାନ ଯେଉଁକି ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଆଜି ପୁରା ମିସ୍ ହେବନି। ଆଉ ତ ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ମୋ ହାତରେ ଆସି ଟିକେଟ୍ ପହଞ୍ଚି ଯାଇଛି। ଆଉ ମାତ୍ର କିଛି ସମୟ ଆଉ କିଛି ମିନିଟ୍ର ଅପେକ୍ଷା, ତାପରେ ଆମେ ଯବାନ ଯାଇ ବସି ଦେଖିବା ସିଟ୍ରେ। ଆଉ ଦେଖନ୍ତୁ, ଆଜି ମୋ ସହ କିଏ କିଏ ଅଛନ୍ତି। ମୋ ସହ ଅଛନ୍ତି ନିଶିକାନ୍ତ ଆଉ ଶୁଭମ। ଆଜ୍ଞା, ତ କେତେ ଏକ୍ସାଇଟେଡ଼ ଅଛି? କେତେ ଏକ୍ସାଇଟେଡ଼ ଅଛି?
ବହୁତ ବହୁତ।
ମୁଁ ତ ପୁରା ବହୁତ ଏକ୍ସାଇଟେଡ଼ ଅଛି, କାରଣ ଏତେ ଦିନ ଆଜି ଅନ୍ତ ଘଟିବ ଆଉ ଯବାନ ଫାର୍ଷ୍ଟ ଟାଇମ୍ ବସିକି ଦେଖିବା, ଫାର୍ଷ୍ଟ ଟାଇମ୍ ଆସିବ। ତ ଟିକେଟ୍ ଏବେ ଆମେ ରଖିଦେଇଛୁ ଆଉ ଭିତରକୁ ଯିବା ଆଉ କିଛି ଫଟୋ ସୁଟ୍ ହେବ, ତାପରେ ବସି ମୁଭି ଦେଖିବା।
निकला है जवान बनाने अपनी पहचान, जो लेता है बुलंद इरादों की उड़ान।
तुमसे बचा नहीं सकता, मार दूंगा मैं। तू है कौन? राठौड़, विक्रम राठौड़।
ଏବେ ଚାଲି ଚାଲ କ'ଣ ହବ?
ଏଇଠି ଲାଗିବ ମତେ ଲାଗୁଛି, ଏଇଠି ଭଗବାନ କରନ୍ତୁ ଏଇଠି ଏତିକି ହଉ।
ମୁଭି ଏବେ ଇଣ୍ଟରଭାଲ ହେଇଯାଇଛି। ଷ୍ଟାର୍ଟିଂ ଇଣ୍ଟରଭାଲ ଯାଏ ସେମିତି କିଛି ଇଣ୍ଟରେଷ୍ଟିଂ ନଥିଲା ମୁଭିରେ, କିନ୍ତୁ ଇଣ୍ଟରଭାଲ ଜଷ୍ଟ 2 ମିନିଟ୍ ପୂର୍ବରୁ ଶାହରୁଖ ଖାନ ଡବଲ ଏଣ୍ଟ୍ରି ହେଇଛି ଆଉ କିଛିଟା ଇଣ୍ଟରେଷ୍ଟିଂ ମନରେ ମାନେ କିଛି ଅଲଗା କିଛି ହେଉଥିଲା ପାର୍ଟ ଟୁ ମାନେ ଇଣ୍ଟରଭାଲ ପରେ। ଇଣ୍ଟରଭାଲ ପରେ ଆସିଛି ଆମର ସମୋସା। ତିନିଟା ସମୋସାକୁ କେତେ? 2ଟା 30, ମାନେ ଗୋଟେ ସମୋସା 15 ଟଙ୍କା ଦେଇ ଖାଉଛନ୍ତି। ଇଣ୍ଟରେଷ୍ଟିଂ ହବ ଏବେ।
ଇଣ୍ଟରେଷ୍ଟିଂ ହଉ।
ଇଣ୍ଟରେଷ୍ଟିଂ ହଉ, ନହେଲେ ଅଧାରେ
ଏଇଟା ଅଧାରେ ପଳେଇବି।
ମୁଁ ତ ଅଧାରେ ଛାଡ଼ି ଯାଇପାରିବିନି।
तो और भी अच्छा।
ମୁଁ ପୁରା ମୁଭି ଲାଷ୍ଟ ଯାଏଁ ଦେଖିବି।
କମ୍ ବ୍ୟାକ୍ नहीं हो रहा।
मैंने कहा था ना कि तुम्हारा आखिरी घर होगा, because I love this.
ଓହୋ।
Esta es la historia de amistad y de justicia y amor. No tengo miedo de
କିଏ ସେମିତି ଆସିବ ଶୁଣି ସେଇଟା ସେଇ
Mis chicas y me hace tiempo ya se ha terminado.
ତ ଫାଇନାଲି ସାଙ୍ଗମାନେ, ମୁଁ ଏବେ ଘରକୁ ପଳେଇ ଆସିଛି ମୁଭି ଦେଖିକି। ଆଉ ମୁଭି ତ ବହୁତ ଜବରଦସ୍ତ ଥିଲା କହିବାକୁ ଗଲେ, କାରଣ ଷ୍ଟାର୍ଟିଂରେ ଆପଣ ଫାର୍ଷ୍ଟ ପାର୍ଟରେ ଆପଣଙ୍କୁ ଲାଗିବ ଟିକେ ଷ୍ଟୋରି ଜାଣି ହେଇଯାଉଛି, ସସ୍ପେନ୍ସ କିଛି ନାହିଁ। ଆଉ ଯେଉଁ ଶାହରୁଖ ଖାନର ଦୁଇଟି ରୋଲ୍ ଥିଲା, ଏଥିରେ ଡବଲ୍ ରୋଲ୍। ଯେଉଁଟା ସବୁଠୁ ବେଷ୍ଟ ପାର୍ଟ ଥିଲା ଶାହରୁଖ ଖାନଙ୍କ ବାପା, ଯିଏକି ବିକ୍ରମ ରାଠୋରଙ୍କ ଏଣ୍ଟ୍ରି। କାରଣ ଫାର୍ଷ୍ଟ ଆପଣ ଦେଖିବେ, ସବୁ ଜାଣି ଯାଉଛି ସିନ୍, ଏମିତି ଷ୍ଟୋରି ଅଛି, ଯାହା ଷ୍ଟୋରି ଧରି ହେଇଯାଉଥିଲା। ତ ଫାର୍ଷ୍ଟ ପାର୍ଟ ଟିକେ ବୋରିଂ ଲାଗୁଥିଲା ମୋତେ। ଆଉ ଯିଏ ମୋ ପାଖରେ ବସିଥିଲେ ସେ କହୁଥିଲେ ମେ ବି ସେ ସେକେଣ୍ଡ ପାର୍ଟ ମଜା ଲାଗେ, ମୁଁ ଛାଡ଼ି ପଳେଇବି। ଲେକିନ୍ ସେକେଣ୍ଡ ପାର୍ଟରେ କିଛିଟା ସସ୍ପେନ୍ସ ଥିଲା ଆଉ ଜବରଦସ୍ତ ଲାଗିଲା। ଆଉ ସେକେଣ୍ଡ ପାର୍ଟଟି ଜବରଦସ୍ତ ଅଛି। ଆଉ ସବୁଠୁ ମସ୍ତ ଥିଲା ସଞ୍ଜୟ ଦତ୍ତ, ଯିଏକି ସଞ୍ଜୟ ଦତ୍ତ ଏଣ୍ଟ୍ରି କରୁଥିଲେ ଲାଷ୍ଟରେ।
ଏଇଟା ସସ୍ପେନ୍ସ, ଏଇଟା କେହି ଜାଣିନାହାନ୍ତି। ଏଇଟା କେଉଁ ଟ୍ରେଲର ବି ନାହିଁ କି ସଞ୍ଜୟ ଦତ୍ତ ବି ମୁଭିରେ କେମିଓ ରୋଲ୍ କରିଛନ୍ତି ବୋଲି। ଆଉ ସଞ୍ଜୟ ଦତ୍ତଙ୍କ ଏଣ୍ଟ୍ରି ଜବରଦସ୍ତ ଥିଲା ଆଉ ଡାୟଲଗ୍ ବି ତ 1+ ଅଟଲି। ମୁଭିଟି ବହୁତ ଭାବିଚିନ୍ତି ବନେଇଛନ୍ତି। ତ ମୁଭିଟି ବହୁତ ଜବରଦସ୍ତ ଅଛି। ମୁଁ ଆପଣମାନଙ୍କୁ କହିବି, ଆପଣମାନେ ଯାଇ ନିଶ୍ଚୟ ଥରେ ମୁଭି ଦେଖନ୍ତୁ। ମୁଭି ବହୁତ ଭଲ ହେଇଛି। ଆଉ ଫିଲ୍ମର ଲାଷ୍ଟରେ ଗୋଟେ ଆମର ସମାଜ ପାଇଁ ଗୋଟେ ଭଲ ମେସେଜ୍ ଅଛି, ଯେଉଁଟାକି ଶାହରୁଖ ଖାନ ଲାଷ୍ଟ ଦେଇଛନ୍ତି ମୁଭିର ଲାଷ୍ଟରେ। ତ ମୁଭିଟି ଆମର ଯିଏକି ଡେଇଲି ଆମ ଦେଶରେ ଯାହା ଚାଲିଛି, ତାହା ଉପରେ ମୁଭିଟି ହେଇଛି। ତ ମୁଁ ଆପଣମାନଙ୍କୁ କହିବି, ଯାଇ ମୁଭିଟା ନିଶ୍ଚୟ ଦେଖନ୍ତୁ। ଆଉ ମୁଭିରେ ବହୁତ କିଛି ଶିକ୍ଷା ଜିନିଷ ବି ଅଛି। ତ ଏହା ଥିଲା ଆଜି ପୁରା ବ୍ଲଗ୍। ତ ଯେଉଁମାନେ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Bye bye.